ଶ୍ରୀମନ୍ଦିରରେ ପୁଣି ଅଲୌକିକ ଦୃଶ୍ୟ। ଗୋଟିଏ ସମୟରେ ଦୁଇଟି ଦିଗରେ ଉଡ଼ିଲା ବାନା, ଆଶ୍ଚର୍ଯ୍ୟ ହେଲେ ଭକ୍ତ। ଶ୍ରୀମନ୍ଦିରରେ ପୁଣି ରହସ୍ୟ, ପୁଣି ଦେଖିବାକୁ ମିଳିଲା ଅଲୌକିକ ଘଟଣା। ଗୋଟିଏ ଦିଗରେ ପବନ ବହୁଥିବା ବେଳେ ବିପରୀତ ଦିଗରେ ଉଡ଼ିଲା ବାନା। ଗୋଟିଏ ହେଉଛି ଶ୍ରୀମନ୍ଦିର ପତିତପାବନ ବାନା ଓ ଅନ୍ୟଟି ହେଉଛି ଛାଉଣି ମଠ ବାନା। ଦୁଇଟି ବାନା ଭିନ୍ନ ଭିନ୍ନ ଦିଗରେ ଉଡ଼ୁଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଏଭଳି ଦୃଶ୍ୟକୁ ଦେଖି ଆଚମ୍ବିତ ହୁଅନ୍ତି ଭକ୍ତ। କାହିଁକି ଏମିତି ହୁଏ ତାର ନିର୍ଦ୍ଦିଷ୍ଟ କାରଣ କେହି କହିପାରୁନଥିଲେ ହେଁ କେବେ କେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିରର ପତିତପାବନ ବାନା ଉତ୍ତର ଦିଗକୁ ଏବଂ ସମାନ ସମୟରେ ଛାଉଣି ମଠରେ ଉଡ଼ୁଥିବା ବାନା ଦକ୍ଷିଣ ଦିଗକୁ ଉଡ଼ିବା ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶ୍ରୀମନ୍ଦିରର ଉଚ୍ଚତା ଆଧାରରେ ଅନେକ ସମୟରେ ବୈଜ୍ଞାନିକ କାରଣ ଥିବା ବିଚାର କରାଯାଉଥାଏ, କିନ୍ତୁ ତଥାପି ଏଭଳି ଦୃଶ୍ୟ ଆଚମ୍ବିତ କରେ। ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏହାକୁ ଦେଖି ଆକୃଷ୍ଟ ହୁଅନ୍ତି। ତେବେ ଆଜି ସକାଳ 8ଟା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ପ୍ରାୟ 1ରୁ 2 ମିନିଟ୍ କାଳ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଠିକ୍ ସେମିତି ଦୁନିଆର ଯେକୌଣସି ସ୍ଥାନ ଦେଖନ୍ତୁ ନା କାହିଁକି, ଦିନବେଳେ ସମୁଦ୍ରରୁ ସ୍ଥଳଭାଗକୁ ପବନ ବହିଥାଏ ଏବଂ ସନ୍ଧ୍ୟା ସମୟରେ ଏହାର ଓଲଟା ହୋଇଥାଏ। କିନ୍ତୁ ପୁରୀରେ ଦିନବେଳେ ସ୍ଥଳଭାଗରୁ ସମୁଦ୍ରକୁ ପବନ ବହେ ଓ ସନ୍ଧ୍ୟା ସମୟରେ ଏହାର ବିପରୀତ। ଖାଲି ଏହି ଗୋଟିଏ ଜିନିଷ ନୁହେଁ, ଶ୍ରୀମନ୍ଦିରରେ ଏମିତି ଅଲୌକିକ ଘଟଣାମାନ ଦେଖିବାକୁ ମିଳେ। ଯେମିତିକି ଶ୍ରୀମନ୍ଦିର ନୀଳଚକ୍ରକୁ ଆପଣ ଯେଉଁ ଦିଗରୁ ଦେଖିବେ ଆପଣଙ୍କୁ ଚକ୍ର ସମାନ ଦେଖାଯିବ। ଠିକ୍ ସେମିତି ହିନ୍ଦୁ ପୁରାଣ ଅନୁସାରେ ଖାଦ୍ୟ ନଷ୍ଟ କରିବା ଏକ ଖରାପ ସଂକେତ। ପ୍ରତିଦିନ ପ୍ରାୟ 2000ରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋକ ମନ୍ଦିରକୁ ଆସନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେ ଲୋକ ଆସନ୍ତୁ ନା କାହିଁକି ଖାଦ୍ୟ କେବେ ନଷ୍ଟ ହୁଏନି କି ନିଅଣ୍ଟ ପଡ଼େନି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।